ବାଲେଶ୍ୱର ଜିଲ୍ଲା ସିଙ୍ଗିଲା ଥାନା ଅନ୍ତର୍ଗତ ଜାମଶୁଳି ଲଙ୍ଗଳେଶ୍ୱର ରାସ୍ତାର କାଶିଆ ଚଟାଣ ଛକ ନିକଟରେ ଆଜି ଏକ ଯୁବକର ଗଳିତ ଶବକୁ ସ୍ଥାନୀୟ ଲୋକେ ଠାବ କରିଥିଲେ। ମୃତ ବ୍ୟକ୍ତିଙ୍କ ମୁହଁରେ ପୋକ ହୋଇଯାଇଥିବା ସହିତ ଶରୀରଟି ସମ୍ପୂର୍ଣ୍ଣ ଫୁଲିଯାଇ ରାସ୍ତା କଡ଼ରେ ଥିବା ଘାସ ପରିପୂର୍ଣ୍ଣ ନୟନ ଯୋଡ଼ିରେ ପଡ଼ି ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ଆଜି ଏହି ମୃତ ଶରୀର ବିଷୟରେ ଜାଣିବାକୁ ପାଇଥିଲେ। ଖବର ପାଇ ସିଙ୍ଗିଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଘଟଣାସ୍ଥଳ ଦୁଇ ପାର୍ଶ୍ୱକୁ ଦୁଇ ହଳ ଜୋତା ଓ ଦୁଇ ଚକିଆ ଗାଡ଼ିରେ ଲାଗିଥିବା ଇଣ୍ଡିକେଟର ଲାଇଟ୍ର ଭଙ୍ଗା କାଚ ଦେଖିବାକୁ ମିଳିବା ସହିତ ନିକଟରେ ଏକ ପେଟ୍ରୋଲ ପମ୍ପରେ 3 ଦିନ ହେବ ଅଜଣା ବାଇକ୍ ଛିଡ଼ା ହୋଇଥିବାର ସୂଚନା ମିଳିଥିଲା। ଛିଡ଼ା ହୋଇଥିବା ବାଇକ୍ଟି କାହାର, ଏଠାକୁ କିପରି ଆସିଲା, ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି ଫୁଟେଜରେ ଲକ୍ଷ୍ୟ କଲେ ଜଣାପଡ଼ିବ ବୋଲି ଲୋକେ କୁହାକୁହି ହେଉଥିଲେ। ମୃତ ବ୍ୟକ୍ତିଙ୍କ ନାମ ମଧୁସୂଦନ ଜେନା ଓ ତାଙ୍କ ଘର ଡୁବୁଲିଆ ବୋଲି ଜଣାପଡ଼ିଛି। ତେବେ ଯୁବକକୁ ଯୋଜନାବଦ୍ଧ ଭାବେ ହତ୍ୟା କରି ରାସ୍ତା କଡ଼କୁ ପକାଯାଇଛି ନା ଦୁର୍ଘଟଣାରେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେଠି କିନ୍ତୁ ଆମେ ଖୋଜିଲା ବେଳକୁ ଯେଦିନ ରାତି ହେଲାଣି, ବାରୁଣୀ ଟାଇମ୍ ହେଲାଣି, 10ଟା 11ଟା ସୁଦ୍ଧା ତ ସବୁ ଥରେ ପଳେଇ ଆସନ୍ତି, ଏଥର ଆସିନାହିଁ ବୋଲି ସେଠି ଯେତେ ବନ୍ଧୁବର୍ଗ ସବୁ କଲ୍ କରାହେଲେ। ସେଠି କହିଲେ ଆମ ଘରକୁ ଆସିନାହିଁ କହିଲେ। ତାପରେ କହିଲେ ଶୁଣିତେ ପାଇଲେ ଯେ ଜଣେ କାକା ପାଖରୁ 10 ମାନେ 200 ଟଙ୍କା ନେଇଯାଇକି ମାନେ ସେ କାହା ଦୋକାନୀ ସାଙ୍ଗରେ ଯାଇଛି ଆଉ ଚାନ୍ଦବାଣୀ ମେଳା ପାଇଁ ଦୋକାନୀ ସାଙ୍ଗରେ ଯାଇଛନ୍ତି। ଆଉ ତାପରେ ଆଜି ତ ଦେଖିଲା ବେଳକୁ ଏଠି କିଏ ମର୍ଡର ନା କିଏ କରିକି ପୁରା ଫମ୍ପାଡ଼ି ଦେଇଛନ୍ତି। ଚପଲ ତ ରାସ୍ତା ଉପରେ ପଡ଼ିଛି, ଦେଖିଲା ବେଳକୁ ଶବ ତ ନଈରେ।
ପାଇଲେ ଯେ ଜଣେ ଡ୍ରେସ୍ ପିନ୍ଧିଛନ୍ତି, କିନ୍ତୁ ରାସ୍ତା କଡ଼କୁ ଯେଉଁ ଗଛ ବଣବୁଦା ଭିତରେ ହିଁ ପଡ଼ିଛନ୍ତି। ତେଣୁ ସେ ହଠାତ୍ ଖବର ଦେଲେ ସମସ୍ତଙ୍କୁ, ମୋତେ ମଧ୍ୟ ପିଲାଠୁ ଖବର ଦେଲେ ଯେ ଭାଇ, ଜଣେ ଅନନୋନ୍ ବ୍ୟକ୍ତି ପଡ଼ିଛନ୍ତି, ଦେଖିବା ଟିକେ ଆସନ୍ତୁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆଇସି ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି ନୂଆ, ତାଙ୍କୁ ମଧ୍ୟ ଫୋନ୍ କଲି। ଫୋନ୍ କଲା ପରେ ସେ ଟିମ୍ ପଠାଇଲେ ଏଠିକି। ଆମେ ସମସ୍ତେ ଲକ୍ଷ୍ୟ କରୁଛୁ ଏବଂ ଏବେ ଖବର ପାଇଲୁ କି ପୁଟା ପଞ୍ଚାୟତ ଅନ୍ତର୍ଗତ ଯେଉଁ ମୋ ପଞ୍ଚାୟତ, ତା ଭିତରେ ଯେଉଁ ଡୁବୁଳିଆ ଗାଁଟି ଅଛି ବାଳିଆପାଟି ଛକ ନିକଟରେ, ମଧୁସୂଦନ ଜେନା, ଯାହାଙ୍କୁ ଆମେ ଅତି ଆପଣାର ସେ ଭାଇ, ହାଉଡ଼ା ଭାଇ କହୁ, ସେ କଥା କହିପାରନ୍ତି ନାହିଁ। ତାଙ୍କ ପୁଅ ଏବେ ଯାହା ଚିହ୍ନଟ କଲେ, ତାଙ୍କ ଜୋତା ଏବଂ ତା ଡ୍ରେସ୍ରୁ ଯାହା ଜାଣିବାକୁ ପାଇଲେ ଯେ ତାଙ୍କ ବାପା ବାରୁଣୀ ଦିନ ବାହାରି ଯାଇଛନ୍ତି। ସେ ହାଉଡ଼ା ଲୋକ ଆଜ୍ଞା, ସେ ସାଇକେଲ ଚଲାନ୍ତି ବା ପାଦରେ ଚାଲି ଚାଲି ଯାଆନ୍ତି। କ'ଣ ହେଇଛି ଘଟଣା ତ ବର୍ତ୍ତମାନ ଜଣାପଡ଼ୁନାହିଁ।
ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.